ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ପାଟପୁର ଗାଁରେ ଶିକ୍ଷୟିତ୍ରୀଙ୍କ ପରିବାର ଉପରେ ଆକ୍ରମଣ ଘଟଣାରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଶିକ୍ଷକ ପୃଥ୍ୱୀରାଜ କର। ଗତକାଲି ସେ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହେବାରୁ ସେ ପ୍ରତି ଆକ୍ରମଣ କରିଥିବା କହିଛନ୍ତି। ଔପଦା ହାଇସ୍କୁଲରେ କାର୍ଯ୍ୟ କରୁଥିବା ବେଳେ ସେଠାରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ ପୃଥ୍ୱୀରାଜ। 2025 ମସିହାରେ ଶିକ୍ଷୟିତ୍ରୀଙ୍କୁ ପୃଥ୍ୱୀରାଜ ହଇରାଣ ହରକତ କରାଯାଉଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ଶିକ୍ଷା ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶିକ୍ଷକ ପୃଥ୍ୱୀରାଜ କରଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଗତକାଲି ପୁଣି ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ କଥାବାର୍ତ୍ତା ହେବାକୁ ସେ ଚାହିଁଥିଲେ। ଏହାକୁ ନେଇ ଶିକ୍ଷୟିତ୍ରୀଙ୍କର ପରିବାର ସଦସ୍ୟ ଏବଂ ପୃଥ୍ୱୀରାଜଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯେଉଁଥିରେ ଶିକ୍ଷୟିତ୍ରୀଙ୍କର ବାପା, ମା, ବୁଢ଼ା ବାପା ଏବଂ ଭାଇଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଶିକ୍ଷୟିତ୍ରୀଙ୍କ ଭାଇଙ୍କ ଗଳାରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ହେଡ଼ମାଷ୍ଟର ବିରୁଦ୍ଧରେ ଯେମିତି ଗଲି, ସେ କରପସନ୍ କରୁଥିଲେ, ମୋତେ ଚାକିରିରୁ କାଢ଼ିଦେଲେ।
ସେଇଠୁ?
ସେଇଠୁ ମୁଁ ଝିଅକୁ କମ୍ପ୍ରମାଇଜ କରିବା ପାଇଁ କହିବା ପାଇଁ ଯାଇଥିଲି, ମୋ ଉପରେ ଆଟାକ୍ ହେଲା। ମୋତେ ପୂର୍ବରୁ ଥରେ ତା ଭାଇ ମାରିଥିଲେ, ମୁଁ ସେଥିପାଇଁ ଛୁରୀ ନେଇଥିଲି, ମୁଁ ୟୁଜ୍ କରିବା ପାଇଁ ଚାହୁଁନଥିଲି। ମୋତେ ମାରିଲେ ଯେମିତି, ମୁଁ ସେଇଠୁ ତାଙ୍କୁ ମାରିଲି।
ଏକତରଫା ପ୍ରେମ ହେଇଥିଲା ଯେ କୌଣସି କ'ଣ ତାର ମନେ ମନେ କ'ଣ ସେ ତାର ଝିଅକୁ କ'ଣ କହିଛି, ତା ଝିଅ ତାର ଯେହେତୁ ନାରାଜ ହେଇଛି, ଯାହାଫଳରେ କି ଏସବୁ ଆଗରୁ କେସ୍ ଦିଆହେଇଥିଲା, ବିଓ, ଡିଓ, କଲେକ୍ଟର ମାଧ୍ୟମରେ ଏସବୁ କେସ୍ ଦିଆଯାଇଥିଲା। କିନ୍ତୁ ତାକୁ ଚାକିରି ଖୋଲା ଯାଇଥିଲା, ଚାକିରି ବହିଷ୍କାର କରାଯାଇଛି। ତାପରେ କି ମଧ୍ୟ ସେ ତାର ଗ୍ରଜ ରଖି ତାର କୌଣସି ତାର ବ୍ୟକ୍ତିଗତ ସ୍ୱାର୍ଥ ରଖି ଏମିତି ସେ କାଣ୍ଡ କରିଛି।